ଛିଡ଼ିଲାନି ଡିଲ୍, ହସ୍ପିଟାଲ ହେଲା ସିଲ୍। ଭିତ୍ତିଭୂମି ନଥାଇ ଚାଲୁଥିଲା ରୋହିଣୀ ହସ୍ପିଟାଲ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ଗୋପପୁରଠାରେ ଥିବା ଘରୋଇ ଡାକ୍ତରଖାନା ରୋହିଣୀ ହସ୍ପିଟାଲକୁ ମଙ୍ଗଳବାର ଦିନ ସିଲ୍ କରିଛି ଯାଜପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ସ୍ଥାନୀୟ ପୋଲିସର ସହଯୋଗରେ ହସ୍ପିଟାଲର ମୁଖ୍ୟ ଦ୍ୱାରରେ ଜଉମୁଦ ଦେଇ ସିଲ୍ କରିଛନ୍ତି ବିଭାଗର ଅଧିକାରୀ। ସ୍ୱାସ୍ଥ୍ୟ ଅଧିକାରୀଙ୍କ ମତରେ ରୋହିଣୀ ହସ୍ପିଟାଲ ସରକାରଙ୍କ ସବୁ ଗାଇଡଲାଇନକୁ ଉଲ୍ଲଂଘନ କରିଛି। କାରଣ ରୋଗୀ ଆଡମିସନ ହୋଇ ରହୁଥିଲା ବେଳେ ଏଠାରେ ନା ଅଛି ଆଇସିୟୁ, ନା ଅଛି ଭେଣ୍ଟିଲେଟର। ଏପରିକି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ କୌଣସି ନିର୍ଦ୍ଦିଷ୍ଟ ବିଶେଷଜ୍ଞ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇନି। ତେଣୁ ସମ୍ବେଦନଶୀଳ ପରିସ୍ଥିତିରେ ଉପଯୁକ୍ତ ସେବା ନ ପାଇ ରୋଗୀଙ୍କ ମୃତ୍ୟୁ ଅଭିଯୋଗ ହୋଇ ଆସୁଥିଲା ବୋଲି କହିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଡିଏମ୍ଏମ୍ଏସ୍ ଯାଜପୁର।
ସାର୍, ଆଜି ଯେଉଁ ଆସିଛନ୍ତି ଏଠିକି, ଆମର ଯେଉଁ ଛତିଆ ରୋହିଣୀ ହସ୍ପିଟାଲ, କ'ଣ ପାଇଁ ସାର୍ ଆସିଛନ୍ତି ଆଜି?
ଛତିଆ ହସ୍ପିଟାଲ ପାଇଁ ଗୋଟେ ନିର୍ଦ୍ଦିଷ୍ଟ କାମ ତାକୁ ବନ୍ଦ କରିବା ପାଇଁ ଆମେ ଆସିଛୁ।
ସାର୍, କ'ଣ ଆଜି ବନ୍ଦ ହେବ?
ଆମେ ଆଶା କରୁଛୁ ପେସେଣ୍ଟ ଫେସେଣ୍ଟ ସବୁ ସିଫ୍ଟ କରିକି ବନ୍ଦ କରିକି ଯିବୁ।
କ'ଣ ପାଇଁ ସାର୍?
ଯେଉଁ ଅଭିଯୋଗ ଥିଲା, ସେ ଅଭିଯୋଗ ଅନୁସାରେ ଆମେ ଆସିଛୁ ବନ୍ଦ କରିବା ପାଇଁ।
ସାର୍, କ'ଣ ଅଭିଯୋଗଟି ଥିଲା କି?
ସେ ଡିଟେଲ ଆମେ ତ କହିପାରିବୁନି, କିନ୍ତୁ ଯାହା ଆମ ଅଛି ତାକୁ କାର୍ଯ୍ୟକାରୀ କରିକି ଯିବୁ।
ଗତ ମାର୍ଚ୍ଚ 8 ତାରିଖ ଚିକିତ୍ସା ଅବହେଳାରୁ ଜଣେ ମହିଳାଙ୍କ ମୃତ୍ୟୁ ଅଭିଯୋଗ ହୋଇଥିଲା। ଡାକ୍ତରଙ୍କ ଫୋନ୍ କଲ୍ରେ ଭୁଲ ଇଞ୍ଜେକ୍ସନ ଦିଆଯାଇଥିବାରୁ ବଡ଼ଘୁମୁରି ପଞ୍ଚାୟତର ଜିରାପୁର ଗାଁର ବିଷ୍ଣୁ ପ୍ରଧାନଙ୍କ ପତ୍ନୀ ପ୍ରତିମା ପ୍ରଧାନଙ୍କ ମୃତ୍ୟୁ ହୋଇଥିବା ସମ୍ପର୍କୀୟ ବୈରୀ ଥାନାରେ 32/25 ଲିଖିତ ଅଭିଯୋଗ କରିଥିଲେ। ଘଟଣାକୁ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଆସି ରୋହିଣୀ ହସ୍ପିଟାଲରେ ତଦନ୍ତ କରିଥିଲେ। ତଦନ୍ତ ସମୟରେ ହସ୍ପିଟାଲ ଗାଇଡଲାଇନ ଉଲ୍ଲଂଘନ କରାଯାଇଥିବା ସହ ସମ୍ପୃକ୍ତ ମହିଳାଙ୍କର ମଧ୍ୟ ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଥିବା ନେଇ ପ୍ରମାଣ ମିଳିଥିଲା। ତେଣୁ ସରକାରଙ୍କ ନିର୍ଦ୍ଦେଶରେ ରୋହିଣୀ ହସ୍ପିଟାଲକୁ ସିଲ୍ କରାଯାଇଛି। ତେବେ ହସ୍ପିଟାଲରେ ଥିବା ଦୁଇ ରୋଗୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା ବେଳେ ଅନ୍ୟ ରୋଗୀଙ୍କୁ ଡିସଚାର୍ଜ କରାଯାଇଛି। ଶୁଣାଯାଉଛି କି ଘଟଣାର ମାସକ ଭିତରେ ବଡ଼ ବଡ଼ ଡିଲ୍ ବିଫଳ ହୋଇଛି। ଫଳରେ ରୋଗୀଙ୍କୁ ମୁର୍ଦାର କରୁଥିବା ରୋହିଣୀ ହସ୍ପିଟାଲକୁ ଶେଷରେ ସିଲ୍ କରିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।